ନମସ୍କାର, ମୁଁ ଶ୍ରଦ୍ଧାଞ୍ଜଳି। ଘରେ ଘରେ ପରିଚିତ କଳିଙ୍ଗ ଟିଭିର ଲୋକପ୍ରିୟ କାର୍ଯ୍ୟକ୍ରମ ରିପୋର୍ଟର ଦିଦିରେ ମୋତେ ଗୋଟିଏ ଦିନ ଖବର ପରିବେଷଣ କରିଥିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି ଏବଂ କଳିଙ୍ଗ ଟିଭିକୁ ମଧ୍ୟ ଧନ୍ୟବାଦ ଜଣାଉଛି। ଆଜି ଆସି ଆମେ ପହଞ୍ଚିଛେ କନ୍ଧମାଳ ଜିଲ୍ଲା ଖଜୁରୀପଡ଼ା ବ୍ଲକ ଜାମୁଝରୀ ଗ୍ରାମରେ। ଏହି ଗ୍ରାମଟି ଅତି ସୁନ୍ଦର ଓ ମନଲୋଭା। ହେଲେ ତେବେ ଏହି ଗ୍ରାମଟି କେତେ ବିକଶିତ ଆଉ କ'ଣ ବିକାଶ ହେବାର ବାକି ରହିଛି, ତାହା ଆସନ୍ତୁ ଗାଁ ବୁଲିବା ଏବଂ ଗ୍ରାମବାସୀଙ୍କ ଠାରୁ ପଚାରି ବୁଝିବା।
ମା ସୁନା ପ୍ରତିମା ବହୁତ ପୁରୁଣା ଅଛି, ହାରାହାରି 25-30 ବର୍ଷ ହେବ। ଏ ଗାଁର ଲୋକମାନେ ସମସ୍ତେ ଚାଷ ଉପରେ ନିର୍ଭର ଆଉ ଶାନ୍ତଶିଷ୍ଟ ସରଳ ସବୁ। ଆଉ ମନ୍ଦିର ମାଳିନ ଗାଁ। ମନ୍ଦିରଟି ଜଣେ ଭକ୍ତ ଦ୍ୱାରା ପ୍ରଦାନ, ତାର ପୂରଣ ହେବା ଭିତରେ ସିଏ ମାନସିକ ହିସାବରେ ବନାଉଛି।
ଆମ ସମସ୍ୟା ବୋଇଲେ ବେଶୀକରି କ'ଣ କି ପାଣିର ସମସ୍ୟା। ମାନେ ଖରାଦିନ ତ ପାଣି ନାହିଁ, ତା ବର୍ଷା ଦିନ ବି ସହଜେ ପାଣି ଗାଁକୁ ଆଭେଲେବଲ୍ ନୁହଁ। ସେଇଥିପାଇଁ ଆମର ଉଠା ଜଳସେଚନ ଟିକେ କୌଣସି ସରକାର ଯଦି ସୁବିଧା କରେଇ ଦିଅନ୍ତେ, ଗାଁଟା ଆମର ଉପକୃତ ହେଇତା। ଆମର କେବଳ କୃଷି ଛଡ଼ା କିଛି କାମ ନାହିଁ ଆମର ଏଠି। ସେଇ ଯୋଗୁଁ ପାଣି ଟିକେ ଆମକୁ ଯଦି ଆଭେଲେବଲ୍ ହେଇତା, ଚାଷ ହେଇତା।
ଆଜ୍ଞା, ଆମେ ଦୁଇ ଆମ ସ୍କୁଲରେ, ଆମ ସ୍କୁଲ ଥାଇକି ବି ଆମେ 2 କିଲୋମିଟର ଚାଲିକି ଯାଉଛୁ। ଆମ ଗୋଡ଼ ହାତ ବଥା ହେଉଛି। ଆମ ଗାଁ ସ୍କୁଲ ଯଦି ଆମ ଖୋଲିଥାନ୍ତା, ଆମେ ଏଠି ପଢ଼ିଥାନ୍ତୁ। ଆମେ ବେଶୀ ଦୂର ଚାଲିକି ଯାଉଛୁ ଆଉ ଆମକୁ ଭୟ ଲାଗୁଛି ଗାଡ଼ି ମଟର ଯଦି।
ଆମକୁ ଭତ୍ତା ଦେଉଛନ୍ତି ସରକାର, ଚାଉଳ ଦେଉଛନ୍ତି, ଆଉ ରାସ୍ତା ବି ଯାଇଛି ଆମ ଗାଁ ଭିତରକୁ, ଗାଡ଼ି ମଟର ବି ଯାଉଛି। ଆମ ଗାଁରେ ସବୁ ସୁବିଧା ହେଉଛି, କରେଣ୍ଟ ବି ଅଛି।
ଆମ ଗାଁରେ ସବୁ ପ୍ରକାର ସୁବିଧା ଅଛି, କରେଣ୍ଟ ଅଛି ଆଉ ନେଟୱାର୍କ ବି ଅଛି ଆଉ ରାସ୍ତାଘାଟ ବି ସବୁ ଠିକ୍ ଅଛି। କେବଳ ପିଇବା ପାଇଁ ପାଣି ଆଉ ଚାଷବାସ କରିବା ପାଇଁ ଜଳର ଅଭାବ ହେଉଛି। ଆଉ ସେଥିପାଇଁ ସରକାରଙ୍କୁ ନିବେଦନ କରୁଛୁ, ଆମ ଗ୍ରାମବାସୀମାନଙ୍କୁ ପାଣିର ସୁବିଧା ଟିକେ କରାଇଦେଲେ ଆମ ଗ୍ରାମବାସୀ ଉପକୃତ ହେବୁ।
ଚାରିପଟେ ବିଲ ଭରି ରହିଛି, ଗାଁ ପର୍ବତ ଇଏ ଦେଖିବାକୁ ଖୁବ୍ ସୁନ୍ଦର। ମାଆଙ୍କର ମନ୍ଦିରଟି ଖୁବ୍ ସୁଶୋଭନୀୟ। କାହିଁ କେତେ ଦୂରରୁ ଏଠି ଭକ୍ତମାନେ ଆସିଥାନ୍ତି। କେବଳ ଯେ ଏଇ ଜାମୁଝରୀ ପାଖ ଆଖ ଲୋକ ତ ଆସନ୍ତି, ଆଉ କନ୍ଧମାଳର ବିଭିନ୍ନ ପ୍ରାନ୍ତରରୁ ଭକ୍ତମାନେ ଏଠି ଆସନ୍ତି।
ଆପଣମାନେ ଦେଖିଲେ, ଏହି ଗ୍ରାମରେ 60 ଗୋଟି ପରିବାର ବସବାସ କରନ୍ତି, ଯେଉଁମାନେ କି ଚାଷ ଉପରେ ନିର୍ଭରଶୀଳ। କିନ୍ତୁ ଠିକ୍ ସମୟରେ ଜଳର ଅଭାବ ହେତୁ ଚାଷୀମାନେ ଚାଷରୁ ବଞ୍ଚିତ। ତେବେ ଅନ୍ୟପକ୍ଷରେ ଗାଁରେ ସ୍କୁଲ ଥାଇ ମଧ୍ୟ ପିଲାମାନେ ବିପଦ ସଂକୁଳ ଅବସ୍ଥାରେ ଅନ୍ୟ ଏକ ସ୍କୁଲକୁ ପଢ଼ିବାକୁ ଯାଉଛନ୍ତି। ଯଦି ଗାଁରେ ପୁନଶ୍ଚ ସ୍କୁଲ ଖୋଲାଯାଏ ଏବଂ ଉଠା ଜଳସେଚନର ବ୍ୟବସ୍ଥା କରାଯାଏ, ତେବେ ଗ୍ରାମବାସୀ ଏବଂ ଛାତ୍ରଛାତ୍ରୀ ଉପକୃତ ରହିବେ। କନ୍ଧମାଳରୁ ରିପୋର୍ଟର ଶିବ ବିଶ୍ୱାଳଙ୍କ ସହିତ ମୁଁ ଶ୍ରଦ୍ଧାଞ୍ଜଳି, କଳିଙ୍ଗ ଟିଭି।